ଯେ ଗତ ଥରକ ଭାରତୀୟ ଜନତା ପାର୍ଟି ଯେତିକି ବିଧାନସଭା ଆସନ ଲାଭ କରିଥିଲା, ତାର ଡବଲ କିମ୍ବା ଡବଲରୁ ଅଧିକ ଆସନ ପାଇବାର ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହୋଇଛି। ଲୋକମାନଙ୍କର ପରସେପସନ୍ ଯେଉଁ ତିଆରି ହେଇଛି ଯେ ବିଜୁ ଜନତା ଦଳ is now being managed by a non Odia, ଏଇଟା ଲୋକମାନଙ୍କ ଭିତରେ ଭାରତୀୟ ଏଇ ପ୍ରସଙ୍ଗଟାକୁ ବିରୋଧୀ ଦଳ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ବହୁ ମାତ୍ରାରେ ଆମେ ଫିଲ୍ଡରେ ଦେଖିଛୁ, ପ୍ରବେଶ କରିଛି ମଧ୍ୟ। ତାହେଲେ ବିକେ ପାଣ୍ଡିଆନକୁ ନେଇ ଯେଉଁ ଅସ୍ମିତାର ପ୍ରସଙ୍ଗ ଉଠେଇଥିଲା ଭାରତୀୟ ଜନତା ପାର୍ଟି, ସେଇଟା ହିଁ କହିପାରିବା one of the major reasons ଏବଂ ସେଥିପାଇଁ ଦଳକୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ପଡ଼ିପାରେ।
ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛେ ଅଲରେଡ଼ି ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଛି, କୋଉଠି ନା କୋଉଠି ଏକ୍ଜିଟ୍ ପୋଲ୍ ବି ଆସିଗଲାଣି, କାଫି ଆକଳନ ମଧ୍ୟ ଚାଲୁଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ହିସାବରେ ଏଥର କାହାର ପଲ୍ଲା ଭାରି ରହୁଛି ଓଡ଼ିଶାରେ?
ଦେଖନ୍ତୁ, ଯାହା ଆକଳନ କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଗ୍ରହଣୀୟତା, ଲୋକପ୍ରିୟତା ବଢ଼ୁଛି ଏବଂ ଗତକାଲି ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ସନ୍ଧ୍ୟାବେଳେ, ତାହା ହିଁ ଇଣ୍ଡିକେଟ୍ କରୁଛି। ଆପଣ ଯଦି ଦେଖିବେ, ଅନେକ ଗୁଡ଼ିଏ ସଂସ୍ଥା ସେମାନେ ତାଙ୍କର ଏକ୍ଜିଟ୍ ପୋଲ୍ କରିଥିଲେ ଏବଂ ସବୁଯାକ ଏକ୍ଜିଟ୍ ପୋଲ୍ ଯଦି ଦେଖିବେ, ସେମାନେ ଆପଣଙ୍କର 330, 40, 50ରୁ 360, 70, 80 ପର୍ଯ୍ୟନ୍ତ ଦେଉଛନ୍ତି। ଯଦି ତାର ହାରାହାରି କାଢ଼ିବେ, ଅର୍ଥାତ୍ ଯେଉଁଟାକୁ ଆମେ ଇଂରାଜୀରେ କହୁଛୁ ପୋଲ୍ ଅଫ୍ the poles ବା ଏଠି ଏକ୍ଜିଟ୍ ପୋଲ୍ ଅଫ୍ the ମାନେ ଆକୁ ବି ପୋଲ୍ ଅଫ୍ the poles କୁହାଯାଏ। ପୋଲ୍ ଅଫ୍ the poles ଯଦି କାଢ଼ିବେ, ତାହେଲେ ଏଇଟା ମଧ୍ୟ ଦେଖିବେ ପାଖାପାଖି 350 ରହୁଛି। ତ 350 ଯଦି ଭାରତୀୟ ଜନତା ପାର୍ଟି ପାଏ, ଏଇଟା ଗୋଟେ good show for the party। କାହିଁକି ଆମେ କହିପାରିବା ଯେ ଆମେ ଜାଣିଛେ, ଭାରତରେ ଯଦି ସରକାର ଗଠନ କରିବାକୁ ହେଲେ ଆପଣଙ୍କର 272ଟି ଆସନ ଦରକାର ଏବଂ ବର୍ତ୍ତମାନ 300 ଯଦି 300 ପାର ହେଇଯାଉଛି, 273 ପାଇଲେ ବି it is also a good sign। ତାପରେ ଯେତେ ଏକ୍ସଟ୍ରା ପାଉଛନ୍ତି, it's like bonus। ତ ଯଦି 350 ପାଖାପାଖି ଭାରତୀୟ ଜନତା ପାର୍ଟି ପାଉଛି, ଆମେ କହିପାରିବା ଗୋଟେ ନିରଙ୍କୁଶ ସଂଖ୍ୟା ମାନେ ସଂଖ୍ୟାଗରିଷ୍ଠତା ଲାଭ କରୁଛି ସରକାର, ଗତ ଅପେକ୍ଷା ଆହୁରି ଅଧିକ ସିଟ୍ ଲାଭ କରୁଛି, ଯେଉଁଟା ନରେନ୍ଦ୍ର ମୋଦିଙ୍କର ହାତକୁ ଆହୁରି ଟାଣ କରିବ ଏବଂ ସେ ଗତ 5 ବର୍ଷରେ ଯେଉଁ ସଶକ୍ତ ନେଇଛନ୍ତି ନିଷ୍ପତ୍ତି, ଆହୁରି ସଶକ୍ତ ନିଷ୍ପତ୍ତି ନେବାକୁ ତାଙ୍କୁ ମାନେ ଏଇଟା ଗୋଟେ ବାଟ କଢ଼େଇବ। ଗତ 5 ବର୍ଷରେ ଆମେ ଦେଖିବା ଯେ ରାମ ମନ୍ଦିର, ଯେଉଁ ବାବରି ମସଜିଦ ସମସ୍ୟା ଥିଲା, ତାର ସମାଧାନ କରିଛନ୍ତି, ଧାରା 370 ଉଚ୍ଛେଦ କରିଛନ୍ତି, ଟ୍ରିପଲ୍ ତଲାକକୁ ବେଆଇନ ଘୋଷଣା କରିଛନ୍ତି, ଜାମ୍ମୁ କାଶ୍ମୀରକୁ ଗୋଟେ ମାନେ ଆପଣ କହିପାରିବେ ଯେ ଭାରତୀୟ ମେନ୍ ଷ୍ଟ୍ରିମ୍ ଲାଇଫ୍ ସହିତ ତାକୁ ମିଶାଇବାରେ ତାଙ୍କୁ ସହାୟତା ହେଇଛି। ଏବଂ ଆହୁରି ଆପଣ ଦେଖିବେ ଯେ ଡେଭଲପମେଣ୍ଟ କାମ ଯେଉଁଗୁଡ଼ାକ ସେ କରିବା କଥା ତାଙ୍କ ସରକାର, ବହୁ ପରିମାଣରେ ସେଗୁଡ଼ାକ ବେସିକାଲି ଆପଣଙ୍କର air connectivity, road connectivity, port connectivity ବହୁତ ବ୍ୟାପକ ମାତ୍ରାରେ କାମ କରିଛି। ସେତିକିବେଳେ ଗୋଟେ ସରକାର କାମ କରେ ଯେତେବେଳେ ସରକାର ଗୋଟେ ଦୃଢ଼ ମ୍ୟାଣ୍ଡେଟ୍ ପାଇଥାଏ, ଯେଉଁଟା ନରେନ୍ଦ୍ର ମୋଦି ପାଇଥିଲେ। ଏବଂ ଗତ ଥରକର ତାଙ୍କର ଯେଉଁ ପାରଦର୍ଶିତା, ବୋଧହୁଏ ଲୋକ ତାକୁ ବିଶ୍ୱାସ କରିଛନ୍ତି ଏବଂ ତାଙ୍କର ସେ ଯେଉଁ ଏକନିଷ୍ଠ ଏକାନ୍ତ ନିଷ୍ଠାପର ଉଦ୍ୟମକୁ ଲୋକ ସମର୍ଥନ, ବ୍ୟାପକ ସମର୍ଥନ ଦେଇଛନ୍ତି ବା ସେ ତାଙ୍କର ଏଇ ଉଦ୍ୟମ ଗୁଡ଼ାକ ଗୋଟେ ଲହର ତାଙ୍କ ସପକ୍ଷରେ ସୃଷ୍ଟି କରିଛି ବୋଲି ପ୍ରମାଣିତ ହେଉଛି।
ଆଜ୍ଞା, ଯେଉଁଭଳି ଭାବେ ଆମେ ନିର୍ବାଚନ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଗୋଟେ ପରିବର୍ତ୍ତନର ସ୍ୱର କଥା ଉଠୁଥିଲା ଓଡ଼ିଶାରେ ମଧ୍ୟ କି ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ପରିବର୍ତ୍ତନର ଲହର ଆସିବ, କୋଉଠି ନା କୋଉଠି ସେଇଟା ସତ ହେଉଥିବା ଭଳିଆ ଦେଖାଯାଉଛି କି?
ଦେଖନ୍ତୁ, ଯଦି ଆପଣଙ୍କର ଆମେ ଇଏ ପୋଲ୍ ଦେଖିବା, ଆପଣଙ୍କର ଏକ୍ଜିଟ୍ ପୋଲ୍ ଦେଖିବା, ଯାହା ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନ ସମ୍ପର୍କରେ ଆସିଛି, ତ ସେଠି ଆପଣ ଦେଖୁଛନ୍ତି ଗତ ଥର ଠାରୁ ଅଲମୋଷ୍ଟ ଡବଲ ଆସନ ପାଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟି। ଯଦି ଡବଲ ଆସନ ପାଉଛି ଆପଣଙ୍କର ଲୋକସଭାରେ, ଏଠି ମଧ୍ୟ ଡବଲ ଆସନ ପାଇବାର ଆପଣଙ୍କର ବିଧାନସଭାରେ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଇଛି। 1995 ମସିହାରେ ଯେତେବେଳେ ଆପଣ ଛୋଟ ଥିବେ, ଗୋଟେ କଥା ଏଠି କହିପାରୁଛି ଯେ ସେତେବେଳେ ବିଜୁ ଆପଣଙ୍କର ଜନତା ଦଳ ସରକାର ଥିଲା, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୟରେ କୁହାଯାଉଥିଲା ଯେ ବିଜୁ ପଟ୍ଟନାୟକଙ୍କର ଗୋଟେ ନାରା ଥିଲା, ସେ ନାରାଟା ଥିଲା ଗାଁକୁ କାମ, ମାଆକୁ ସମ୍ମାନ। ତା ପୂର୍ବରୁ, ଅର୍ଥାତ୍ ତା ପୂର୍ବରୁ ଗାଁ ଗହଳିରେ କିଛି ଉନ୍ନତି ନଥିଲା, ମହିଳାମାନେ ନିର୍ଯାତିତା ଥିଲେ। ତ ସେତେବେଳେ ତାଙ୍କର ସେ ସ୍ଲୋଗାନଟା ବହୁତ ଗୋଟେ ଲୋକଙ୍କୁ ଛୁଇଁଥିଲା ଏବଂ ଲୋକ 1990 ମସିହାରେ ଆପଣଙ୍କର ଜନତା ଦଳ ସରକାରକୁ କ୍ଷମତାକୁ ଆଣିଥିଲେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ 1990ରୁ 95 ବହୁତ କିଛି କାମ ହେଇଥିଲା ଏବଂ ଆଶା କରାଯାଉଥିଲା ଯେ 95ରେ ପୁଣି ଥରେ ଜନତା ଦଳ ସରକାର କ୍ଷମତାରେ ଆସିବେ ଏବଂ ବିଜୁ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସେତେବେଳେ କୌଣସି ଲହର ନଥିଲା, ତାଙ୍କ ବିରୁଦ୍ଧରେ କିଛି ଗୋଟେ ସେଭଳି ଗୋଟେ ପ୍ରତିକୂଳ ପରିସ୍ଥିତି ନଥିଲା, କିନ୍ତୁ ସରକାର ଆସିନଥିଲା, ମାନେ ପୁଣି ସେଠି ଆପଣ କଂଗ୍ରେସ ଶାସନକୁ ଆସିଥିଲା। ଏଥର ତ ଗୋଟେ ଲହର ଅଛି। ଯଦି ସେ ଲହରରେ ଅଣ୍ଡର କରେଣ୍ଟ ବି ଅଛି, ଯେଉଁଟାକି ଆପଣ ଗାଁ ଗହଳି ଯୁଆଡ଼େ ଯିବେ ଲୋକ କହୁନ ମୁହଁ ଖୋଲୁ ନଥିଲେ, କିନ୍ତୁ ଗୋଟେ ଭିତରେ ଭିତରେ ଗୋଟେ ବୁଝା ପଡ଼ୁଥିଲା ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ମାହୋଲ ରହିଛି, ଗୋଟେ ମାନେ ଲହର ରହିଛି ବା ଅଣ୍ଡର କରେଣ୍ଟ ରହିଛି, ସ୍ରୋତ ରହିଛି, ବୁଝା ପଡ଼ୁଥିଲା। ତ ଯଦି ସେ ଅଣ୍ଡର କରେଣ୍ଟଟି କାମ କରିଥିବ, ବର୍ତ୍ତମାନ ଯାହା ଆଶା କରାଯାଉଛି ଅନ୍ ଷ୍ଟ୍ରେଙ୍ଗଥ ଆପଣ ବା ବାଇ ମେରିଟ୍ ଆପଣଙ୍କର ଭାରତୀୟ ଜନତା ପାର୍ଟି ସମସ୍ତେ ଆକଳନ କରୁଛନ୍ତି 40-45 ଆପଣଙ୍କ ସିଟ୍ ଲାଭ କରିବ। ଯଦି ଅଣ୍ଡର କରେଣ୍ଟ କାମ କରିଥିବ, that will be other way round, ଅର୍ଥାତ୍ ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିପାରେ ବା ଏମିତି ଗୋଟେ ଚିତ୍ର ହେଇପାରେ ଯେ ଏଠି ସଂଖ୍ୟାଗରିଷ୍ଠତା କେହି ଲାଭ ନ କରିପାରନ୍ତି। କିନ୍ତୁ ଏତିକି ଆମେ ସେଫଲି କହିପାରିବା ଯେ ଗତ ଥରକ ଭାରତୀୟ ଜନତା ପାର୍ଟି ଯେତିକି ବିଧାନସଭା ଆସନ ଲାଭ କରିଥିଲା, ତାର ଡବଲ କିମ୍ବା ଡବଲରୁ ଅଧିକ ଆସନ ପାଇବାର ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହୋଇଛି।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ନିର୍ବାଚନ ପୂର୍ବରୁ ବିଜେଡିର ଗୋଟେ ଦାବା ରହିଥିଲା ଯେ ଏଥର ସେ 120 ସିଟ୍ ନେବାକୁ ଯିବ ବିଧାନସଭାରେ, ତ ଲାଗୁଛି କି ଏଇଟା ଗୋଟେ ଦିବା ସ୍ୱପ୍ନ ହିଁ ରହିଯିବ ବୋଲି?
ଦେଖନ୍ତୁ, 120 will never be a reality। ଗତ ଥରକ ଆପଣ ଦେଖିବେ 2009, 14, 19 ବିଜୁ ଜନତା ଦଳ ଏକୁଟିଆ ଲଢ଼ିଥିଲା ଏବଂ ସବୁଠୁ ତାଙ୍କର ହାଇଟ୍ରେ ଥିଲେ ସେମାନେ 2014ରେ, ଯେଉଁଠି 117ଟି ଆସନ ଲାଭ କରିଥିଲେ। ତ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ଏମିତି କିଛି ବିଜୁ ଜନତା ଦଳ ଗୋଟେ ଆଖି ଦୃଷ୍ଟିଆ ଆ ଭିତରେ ଡେଭଲପମେଣ୍ଟ କରିନି ଯେ ଲୋକମାନେ ତାଙ୍କୁ ପୁରା 100 ମାନେ ପାର କରେଇଦେବେ। 120 ଥର ଛାଡ଼ନ୍ତୁ, 100 ପାର କରିବା ମାନେ ଅବସ୍ଥାରେ ଲାଗୁନାହିଁ। ତ ବର୍ତ୍ତମାନ ଆ ବିରୁଦ୍ଧରେ ସରକାରୀ ବିରୋଧୀ ହାୱା ସୃଷ୍ଟି ହେଇଛି ଏବଂ ଏଠି ଆପଣଙ୍କର ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ମ୍ୟାନେଜ୍ କରାଯାଉଛି, ସେଇଟା ବି ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଏବଂ ଆଗାମୀ ଦିନରେ ଆମେ ଯେତେବେଳେ ଦେଖିବା, ରେଜଲ୍ଟ ଆସିବ, ଦେଖିବେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକ ଭାରତୀୟ ଜନତା ପାର୍ଟି ଗଢ଼ି ତୋଳିଛି ବା ଲୋକମାନଙ୍କର ପରସେପସନ୍ ଯେଉଁ ତିଆରି ହେଇଛି ଯେ ବିଜୁ ଜନତା ଦଳ is now being managed by a non Odia, ଏଇଟା ଲୋକମାନଙ୍କ ଭିତରେ ଭାରତୀୟ ଏଇ ପ୍ରସଙ୍ଗଟାକୁ ବିରୋଧୀ ଦଳ ପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ବହୁ ମାତ୍ରାରେ ଆମେ ଫିଲ୍ଡରେ ଦେଖିଛୁ, ପ୍ରବେଶ କରିଛି ମଧ୍ୟ। ତ ଏଠି ଆପଣ ଦେଖିବେ, ଯଦି କ୍ଷମତା ବଜାୟ ରଖିପାରୁଛି, ସେଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। ଯଦି କ୍ଷମତା ନ ରଖିପାରୁଛି, କହିପାରିବା ଯେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖିଥିଲେ କି ଆଜି ନୁହେଁ, ବର୍ଷେ କହିବା, 2 ବର୍ଷ ତଳୁ କହିବା, ଗୋଟେ ଲହର ଆସିଥିଲା କୋଉଠି ନା କୋଉଠି ଆମର ଭିକେ ପାଣ୍ଡିଆନଙ୍କ ଏଣ୍ଟ୍ରି ବିଜୁ ଜନତା ଦଳକୁ ସମାଲୋଚନାକୁ ଆଣିଦେଇଥିଲା, ସମାଲୋଚନା ଫିଲ୍ଡକୁ ଆଣିଦେଇଥିଲା। ତ ଏଇଟା କୋଉଠି ନା କୋଉଠି ତାର ଗୋଟେ ପ୍ରଭାବ ରହିବ କି ନିର୍ବାଚନ ରେଜଲ୍ଟରେ?
ଭି କେ ପାଣ୍ଡିଆନ, ଆପଣଙ୍କର V Karthikeyan Pandian is a major factor in this election। ଯଦି ଆପଣଙ୍କର କିଛି କ୍ଷତି ସହିବ ଆପଣଙ୍କର ବିଜେଡି, ତାହେଲେ ତା ଦେହରେ ଯେତେ ଆପଣଙ୍କର କାରଣ ଅଛି, ସର୍ବାଗ୍ରେ ଯେଉଁ କାରଣ ରହିବ ଭି କେ ପାଣ୍ଡିଆନଙ୍କର ଆପଣଙ୍କର ମାନେ କହିପାରିବା ଏକ୍ସଟ୍ରା ଆପଣଙ୍କର engagement or indulgence in BJD's party affairs ଏବଂ as well as in the governance system, ଯେଉଁଗୁଟାକ ସେଇଟା ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଉଛି ବିଜୁ ଜନତା ଦଳକୁ। ଏବଂ ଯଦି ଆସନ ସଂଖ୍ୟାରେ ବହୁତ କିଛି କ୍ଷତି ଘଟେ, ତାହେଲେ ଭି କେ ପାଣ୍ଡିଆନଙ୍କୁ ନେଇ ଯେଉଁ ଅସ୍ମିତାର ପ୍ରସଙ୍ଗ ଉଠେଇଥିଲା ଭାରତୀୟ ଜନତା ପାର୍ଟି, ସେଇଟା ହିଁ କହିପାରିବା one of the major reasons ଏବଂ ସେଥିପାଇଁ ଦଳକୁ ଅଧିକ କ୍ଷତିଗ୍ରସ୍ତ ହେବାକୁ ପଡ଼ିପାରେ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଏଥର ବହୁତ ନବାଗତ ଭୋଟର ମଧ୍ୟ ରହିଥିଲେ, ଯେଉଁମାନେ ବହୁତ ଇଣ୍ଟରେଷ୍ଟର ସହିତ ଆସିକି ଭୋଟିଂ କରିଥିଲେ। ତେବେ ଏବେ ଆମେ ଦେଖୁଛେ ଯେ ସୋସିଆଲ ମିଡ଼ିଆକୁ ସାର୍ ନର୍ମାଲି ବିଭିନ୍ନ ଦଳ ୟୁଜ୍ କରୁଛନ୍ତି, ମାନେ ପରସ୍ପର ପାଇଁ ଗୋଟେ କାଦୁଅ ଫୋପାଡ଼ିବା ପାଇଁ କହିପାରିବା, ସମାଲୋଚନା କରିବା ପାଇଁ କହିପାରିବା। ଆଉ ଏ ସୋସିଆଲ ମିଡ଼ିଆରେ ପ୍ରଭାବିତ ହେଉଥିବା ଲୋକ ହେଉଛନ୍ତି ନବାଗତ। ତେବେ କୋଉଠି ନା କୋଉଠି ତାଙ୍କ ଭୋଟ ଗୁଡ଼ିକ ଏଥିପାଇଁ ପ୍ରଭାବିତ ହେଉଥିବ ବୋଲି ଭାବୁଛନ୍ତି କି?
ସୋସିଆଲ ମିଡ଼ିଆରେ ଆପଣଙ୍କର କେବଳ ନବାଗତ ନୁହନ୍ତି, ପରିଣତ ବୟସ୍କର ଲୋକ ମଧ୍ୟ ତା ଦେହରେ ପ୍ରଭାବିତ ହୋଇଛନ୍ତି, ଇଣ୍ଟେଲେକ୍ଚୁଆଲ୍ସ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତାର ଅନେକ ଉଦାହରଣ ଅଛି। ଆପଣ ନିର୍ବାଚନ ସମୟ ପରେ ଯେତେବେଳେ କହିବେ ଗୋଟି ଗୋଟି କେଉଁ ଆପଣଙ୍କର ସୋସିଆଲ ମିଡ଼ିଆର କେଉଁ କ୍ଲିପ୍ଟା ଲୋକଙ୍କୁ କିଭଳି ଭାବରେ ଛୁଇଁଛି, ତାକୁ ବି ବ୍ୟାଖ୍ୟା କରିପାରିବା। କିନ୍ତୁ ସୋସିଆଲ ମିଡ଼ିଆକୁ ଏଥରକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବ୍ୟାପକ ମାତ୍ରାରେ ତାକୁ ପ୍ରୟୋଗ କରିଥିଲେ ଏବଂ ସେଥିପାଇଁ ବ୍ୟାପକ ପଇସା ମଧ୍ୟ ଖର୍ଚ୍ଚ କରିଥିଲେ। ଆଜିକା ଡେଟ୍ରେ ଆପଣ ଯଦି ବିଜୁ ଜନତା ଦଳ ଆମ ଚିହ୍ନ ଶଙ୍ଖ ଚିହ୍ନ ଦେଖିବେ ଏବଂ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ କେତେ ଦିନ ସହିବା, ଦିଜ୍ ଯେଉଁ ତା ଦେହରେ ଯେଉଁ କଣ୍ଟେଣ୍ଟ, ଆପଣ କିଛି ଗୋଟେ ଇଣ୍ଟରଭ୍ୟୁ ନେଉଛନ୍ତି, that's a content। Social ମିଡ଼ିଆର ଯେଉଁ କଣ୍ଟେଣ୍ଟ ଗୁଡ଼ା ଆପଣ ଦେଖିବେ, ସବୁଠି ତଳେ ଲେଖା ହେଇଥିବ ଯେ ଆପଣଙ୍କର ଯେ ମାନେ ତାର ସ୍ପନ୍ସରର କିଏ, ତା ସ୍ପନ୍ସରର ଫାଇନାନ୍ସ ବାଇ ଇତ୍ୟାଦି ଇତ୍ୟାଦି ଲେଖା ହେଉଛି। ଅର୍ଥାତ୍ ଏମାନେ ଯାହା ଶୁଣାଯାଉଛି ତାଙ୍କର ବଜେଟ୍ ଏ ଦୁଇ ଦଳ ପ୍ରକାଶ କରିବେ କି ନାହିଁ, but they have spent crores of rupees in social media campaign ଏବଂ ସେ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଭୋଟର୍ସମାନଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଛି।
ଆଜ୍ଞା, ଯେଉଁଭଳି ଭାବରେ ଆମର ଗୋଟେ ଆକଳନ କହୁଥିଲା ଯେ ଚତୁର୍ଥ ପର୍ଯ୍ୟାୟ ମତଦାନରେ ବହୁତ କିଛି ସିଟ୍ କଂଗ୍ରେସ ଦ୍ୱାରା ମଧ୍ୟ ପାଇବେ ବୋଲି, କଂଗ୍ରେସ ପାଇବ ବୋଲି ଆଶା କରାଯାଉଥିଲା, ଏଇଟା କେତେ ଦୂର ସତ୍ୟ ବୋଲି ଭାବୁଛନ୍ତି?
ନାଇଁ, ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସର ସେମିତି କିଛି ଆସନ ବେଶୀ ପାଇବାର ନାହିଁ, ଗୋଟେ ଦୁଇଟା ପାଇପାରେ। କିନ୍ତୁ ଚତୁର୍ଥ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ଭୋଟ ହେଇଗଲା, ସେ ଆସନ ଗୁଡ଼ାକ ବିଜୁ ଜନତା ଦଳ ଥିଲା 42ଟି। 42ଟିରେ ଆପଣ ଦେଖିବେ ତା ଦେହରେ 34ଟି ଆସନ ଥିଲା ଆପଣଙ୍କର ବିଜେଡି।
କିନ୍ତୁ ଏଥରକ ଲାଗୁନାହିଁ ସେ 34ଟି ଆସନ ବିଜେଡି ବଜାୟ ରଖିପାରିବ। ସେଥିରୁ ବହୁ ପରିମାଣର ସିଟ୍ ଆପଣଙ୍କର ଭାରତୀୟ ଜନତା ପାର୍ଟି ଖାତାକୁ ଯିବାକୁ ପ୍ରାୟ ଏବେଠୁ ଜଳ ଜଳ ଦେଖାଯାଉଛି। ତ ମୋଟାମୋଟି ଭାବରେ ଆମେ କହିପାରିବା, ଏଥରକ ଯେତିକି ଆପଣଙ୍କର ଲଢ଼େଇ ହେଇଛି, ଏଥର ପ୍ରାୟ ଅର୍ଦ୍ଧାଧିକ ଆସନ ଭାରତୀୟ ଜନତା ପାର୍ଟି ନେଇଯିବ।
ଆଜ୍ଞା, ଏଥର ଶାସନ ପରିବର୍ତ୍ତନ ହେଉଥିବାର ଦେଖିପାରୁଛନ୍ତି କି?
ଦେଖନ୍ତୁ, ସେ କଥା ଆମେ ଆଲୋଚନା କରିସାରିଲେଣି ଯେ ସେ କ'ଣ ପିକ୍ଚର ରହିବାର ସମ୍ଭାବନା ରହିଛି। ଅଲମୋଷ୍ଟ ସିଟ୍ ତ ଡବଲ ହେବାର ସମ୍ଭାବନା ରହିଛି ଆପଣଙ୍କର ଭାରତୀୟ ଜନତା ପାର୍ଟିର। ଅନେକ ଉଦାହରଣ ଅଛି, କମ୍ ଆସନ ପାଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ଶାସନ ଗଢ଼ି ପାରିଛି, ଯେମିତି ଆପଣ ମହାରାଷ୍ଟ୍ରରେ ଦେଖିପାରିବେ, ଯେମିତି ଆପଣ ଗୋଆରେ ହେଇଥିଲା, ଯେମିତି ଆପଣ ମଣିପୁରରେ ହେଇଥିଲା। ତେଣୁକରି ନିର୍ବାଚନ ପରେ ଅନେକ କିଛି ଖେଳ ହୁଏ, ସେ ଖେଳରେ ଭାରତୀୟ ଜନତା ପାର୍ଟି ପ୍ରାୟତଃ ଜିତାପଟ ହାସଲ କରିଥାଏ। ଯଦି ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ନ ପାଏ, ସଂଖ୍ୟାଗରିଷ୍ଠତାଟା ଆପଣଙ୍କର ହେଉଛି ଏଠି 74 ଆସନ, ଯଦି 74ଟି ଆସନ ନ ପାଏ ବିଜୁ ଜନତା ଦଳ, ତାହେଲେ ଏଠି ଭାରତୀୟ ଜନତା ପାର୍ଟି ଶାସନ ତା ସପକ୍ଷକୁ ନେବାରେ କୌଣସି ତାକୁ ଅସୁବିଧା ହେବ ନାହିଁ।
ସାର୍, ଏ ତ ଥିଲା ଓଡ଼ିଶା କଥା। ଯଦି ଆମେ ଭାରତ କଥା ଚିନ୍ତା କରିବା, ଏଠାରେ ଇଣ୍ଡିଆ ମେଣ୍ଟର ଆଜ୍ଞା ସ୍ଥାନ କ'ଣ ରହିବ ଭାବୁଛନ୍ତି?
ଇଣ୍ଡିଆ ମେଣ୍ଟ ପୁଣି ଥରେ ତାର ଆମେ କହିପାରିବା, ଯାହା ଏକ୍ଜିଟ୍ ପୋଲ୍ ଆସିଛି, ଇଣ୍ଡିଆ ମେଣ୍ଟ ବହୁ ପଛରେ ରହିଯିବ ଭାରତୀୟ ଜନତା ପାର୍ଟି ଓ ଇଣ୍ଡିଆ ମେଣ୍ଟ ପଛରେ। ତ ଏଠି ସେତେ ଭଲ କରିବାର ସମ୍ଭାବନା ଦେଖାଯାଉ ନାହିଁ, କାରଣ ଇଣ୍ଡିଆ ମେଣ୍ଟ ଯେତେବେଳେ ଭାରତୀୟ ଜନତା ପାର୍ଟି 5 ବର୍ଷ ଧରି ପ୍ରିପାରେସନ୍ କରୁଥିଲା, ଇଣ୍ଡିଆ ମେଣ୍ଟ ବର୍ଷେ ଦେଢ଼ ବର୍ଷ ହେଲାଣି ପ୍ରିପାରେସନ୍ କରୁଥିଲା ଏବଂ ସେ ପ୍ରିପାରେସନ୍ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ନେଇପାରିନଥିଲା, ଆଂଶିକ ରୂପ ନେଇଥିଲା। ତ ସେ ଆଂଶିକ ରୂପ ଯେଉଁ ନେଇଥିଲା, ସେଇଥିପାଇଁ ଗତ ଥର ଅପେକ୍ଷା ଏଥରକ କିଛି ସିଟ୍ ମାନେ ଅଧିକ ଲାଭ କରିପାରେ, କିନ୍ତୁ 272 ସଂଖ୍ୟା ଛୁଇଁ ପାରିବ ନାହିଁ। ଯଦି ଛୁଇଁ ପାରିଥାନ୍ତା, ତାହେଲେ ସରକାର ଗଠନ କରିଥାନ୍ତା।
ଆଜ୍ଞା, ଗୋଟେ ହିସାବରେ କହିପାରିବା କି ଯେଉଁ ନାରା ଦିଆଯାଇଥିଲା ଅବକି ବାର 400 ପାର, ସତ ହେବାକୁ ଯାଉଛି ବୋଲି?
400 ପାର ନ ହେଇପାରେ। ଆପଣଙ୍କୁ ଗୋଟେ ଡ୍ରେସ୍ କିଣିବାର ଅଛି 272 ଟଙ୍କାରେ, ତ ଆପଣ ସବୁବେଳେ ଚାହିଁବେ ମୁଁ କିଭଳି 272 ଟଙ୍କାରୁ ଅଧିକ ଟଙ୍କା ରୋଜଗାର କରିପାରିଲେ ସୋ that ମୁଁ ସେ 272 ଟଙ୍କାର ଡ୍ରେସ୍ଟି କିଣିପାରିବି। ଏଠି ଆମର ଭାରତରେ ଶାସନ କରିବାକୁ ହେଲେ 272 ହେଉଛି ମେଜରିଟି ମାର୍କ। 272ଟି ଆପଣଙ୍କୁ ଲୋକସଭା ଜିତିବାକୁ ପଡ଼ିବ। ତ ମୋଦି ତାଙ୍କର କର୍ମକର୍ତ୍ତାମାନଙ୍କର, ତାଙ୍କର ଲିଡରମାନଙ୍କର ମନକୁ ଉଚ୍ଚା ରଖିବା ପାଇଁ ଗୋଟେ ବଡ଼ ଗୋଲ୍ ସେଟ୍ କରିଥିଲେ। ସେ ଗୋଲ୍ଟି ହେଉଛି 400। ଯଦି ଆଜି 350 ପର୍ଯ୍ୟନ୍ତ ଆସନ ସେମାନେ ଲାଭ କରିବା ପାଇଁ ମାନେ ଏକ୍ଜିଟ୍ ପୋଲ୍ ଦେଖାଉଛି, ମୋଦି ନିଶ୍ଚିତ ଖୁସି ହେଉଥିବେ ଯେ ସିଏ ଯେଉଁ ଷ୍ଟ୍ରାଟେଜି କରିଥିଲେ ଯେ 400 ପାର ନାରା ଦେଇଥିଲେ, 350 ମୁଁ ପାଉଛି, ତ ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ସାନ୍ତ୍ୱନା। 272 ପରେ ଗତ ଥର କେତେ ପାଇଥିଲେ? 303। 303ରୁ ଯଦି ଏଥରକ ଏକ ପାଉଛନ୍ତି, 304, ଅର୍ଥାତ୍ ମୋଦିଙ୍କର ସରକାରଙ୍କର ସଫଳତାକୁ ସ୍ୱୀକୃତି ଉପରେ ଆହୁରି ସ୍ୱୀକୃତି ମିଳୁଛି ଆମେ କହିପାରିବା। ତେଣୁକରି Modi had set a higher target ଏବଂ ଯେଉଁଟା ସେ ହାୟର ଟାର୍ଗେଟଟାକୁ ସେଟ୍ କରିଥିଲେ ଏଇଥିପାଇଁ, ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଅଛି ତାକୁ ହାସଲ କରିବା ପାଇଁ, ଏବଂ ଯାହା ଏକ୍ଜିଟ୍ ପୋଲ୍ କହୁଛି ସେଇଠି ଏକ୍ଜିଟ୍ ପୋଲ୍ର ସେ ତାଙ୍କ ଟାର୍ଗେଟଟାକୁ ମିଟ୍ କରିପାରୁଛନ୍ତି।
ଆଜ୍ଞା, ଯେଉଁଭଳି ଭାବରେ ଆଲୋଚନା ହେଉଛି, କୋଉଠି ନା କୋଉଠି ବିଜେଡ଼ିରେ ହୁଏତ ଗୋଟେ ମାଇନସ୍ ପଏଣ୍ଟ ରହିଯାଉଛି ଯେ ନବୀନ ପଟ୍ଟନାୟକଙ୍କର ଗୋଟେ ଏଜ୍ ହେଇସାରିଲାଣି ଆଉ ଏଜ୍ ଫ୍ୟାକ୍ଟରଟାକୁ କୋଉଠି ନା କୋଉଠି ନିର୍ବାଚନରେ କାଲକୁଲେଟ୍ କରାଯାଉଛି ବୋଲି କୁହାଯାଉଛି। ପ୍ରକୃତରେ ଆପଣଙ୍କୁ ଲାଗୁଛି ଏମିତି କିଛି ଫ୍ୟାକ୍ଟର ରହିବା କଥା ନା ଏଇଟା ପ୍ରକୃତରେ ନିର୍ବାଚନକୁ ପ୍ରଭାବିତ କରିବ କି?
ନାଇଁ, ଦେଖନ୍ତୁ, age is never a factor, କିନ୍ତୁ ଲୋକ people do watch whether the person is actively engaged in the governance system or not। ଆମେ ଏତିକି କହିପାରିବା।